ଆମ ପରିକା ଯଦି ଦି ଜଣ ମଣିଷକୁ ବି ଏ ଟାୟାର ଜାକିବ ନା, ମାନେ
ପାଇପ୍, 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 ପାଇପ୍।
ପାଇପ୍ ମାନେ କେବୁଲ ତାର, ଇଲେକ୍ଟ୍ରିକ ତାର ପରିକା ଭାଇ ପୁରା ଗୁନ୍ଥି ଦେଇଛନ୍ତି। ଆଉ ଓକେ, ଝିଅକୁ ଭଲ ଲାଗୁନି ଟିକେ। ସେ ମାନେ ଟୋଟାଲି ସେଇଠୁ ସେ ପର୍ଯ୍ୟନ୍ତ ପୁରା ଏଟାକୁ ପ୍ଲାଣ୍ଟ ବେନିଫିକେସନ କଂକ୍ରିଟ କାମ ଚାଲିଛି, ଆଉ ସେପଟେ ଷ୍ଟ୍ରକ୍ଚର କାମ ମଧ୍ୟ ହଉଛି। ଆଉ ମୁଁ ଓଡ଼ିଆ ବ୍ଲଗର ପପୁ। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି? ସେମିତି ସଦାବେଳେ ଭଲରେ ଥାଆନ୍ତୁ। ଜଗତର ନାଥ ଜଗନ୍ନାଥ ଆପଣମାନଙ୍କୁ ସଦା ସର୍ବଦା ଖୁସିରେ ରଖିଥାନ୍ତୁ। ତ ମୁଁ ବର୍ତ୍ତମାନ ନାଇଟ୍ ଡ୍ୟୁଟି ଅଛି ଆଉ ମେସିନ୍ ଆସିକି ପହଞ୍ଚି ଯାଇଛି। ଆଉ ରାତିରେ ଆଜି କାମ ଚାଲିବ। ମୁଁ କ'ଣ କେମିତି କାମ ହୁଏ, କେମିତି କାମ କରେ, ଆପଣଙ୍କୁ ତ ଆଗରୁ ମଧ୍ୟ ଦେଖେଇଛି, କିନ୍ତୁ ଆଜି କିଛି ମୁଁ ଅଲଗା ଜିନିଷ ମୁଁ ଆପଣମାନଙ୍କୁ ଦେଖେଇବି। କେମିତି ହଲପେକ୍, ଯୋଉ ବଡ଼ ବଡ଼ ହଲପେକ୍ ଗୁଡାକ ଟ୍ରକ୍, ସେଗୁଡାକ ମାନେ ମେଟେରିଆଲ, ଯୋଉ ଆଇରନ୍ ମେଟେରିଆଲ ଅଛି, ତାକୁ ସିଫ୍ଟିଂ କରାଯାଏ। ତ ସେମାନେ 100 ଟନ, 120 ଟନ, 130 ଟନ ଲେଖା ସେମାନେ ଗୋଟିଏ ଥର ଲେଖାରେ ହିଁ ନେଇକି ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯାଇପାରନ୍ତି। ତ ସେଗୁଡାକ ରାତିରେ କେମିତି ଚାଲନ୍ତି, ମାନେ ଆମେ ଯେମିତି ମୁଁ ଲୋକାଲରେ ବି ମୁଁ ଜେସିବି ଅପରେଟର ମଧ୍ୟ, ଯେତେବେଳେ ଆମେ ଲୋକାଲରେ କାମ କରୁଥିଲୁ, କଣ କରାଯାଏ ନା ଟ୍ରାକ୍ଟର ପାଞ୍ଚ ଛଅଟା ପୁରା ସିରିଏଲ ଚାଲେ, ଠିକ ଅଛି। ଗୋଟେ ଜେସିବି ତାର ମାଟି ଖୋଳିକି ଲୋଡିଂ କରୁଥିବ, ଆଉ ଗୋଟେ ଟ୍ରାକ୍ଟର ଗଲା ପରେ ଆଉ ଗୋଟେ ଟ୍ରାକ୍ଟର ଲୋଡିଂ ହଉଥିବ, ସେ ଟ୍ରାକ୍ଟର ଗଲା ପରେ ଆଉ ଗୋଟେ ଟ୍ରାକ୍ଟରରେ ଲୋଡିଂ ହଉଥିବ। ସେ ମାଟି ଯାଇକି ଅଲଗା ଜାଗାରେ ଯୋଉଠି ଖାଲ ଜାଗା ଡମ୍ପିଂ କରାଯାଏ, ସେ ଜାଗାରେ ପୁଣି ଜେସିବିରେ ତାକୁ ଠେଲିକି ଲେବୁଲ କରାହୁଏ। ତାପରେ ଘର ବନାନ୍ତି, କାହାର ବଗିଚା ବାଡି କରନ୍ତି, କୋଉଠି ମାର୍କେଟ କମ୍ପ୍ଲେକ୍ସ ବନା ହୁଏ, ରାସ୍ତା ବନା ହୁଏ, ବିଭିନ୍ନ ପ୍ରକାର କରାଯାଏ। ଠିକ ସେଇପରିକା ଏଠି ବଡ ବଡ ଟ୍ରକ୍ ଗୁଡାକ, ବଡ ଲୋଡର ଅଛି, ଯୋଉଗୁଡା କି ଏକାଥରିକେ 30 ଟନ, 25 ଟନ ଲେଖା ଗୋଟେ ଥରରେ ବକେଟରେ ମେଟେରିଆଲ ଧରେ ଆଉ ସିଏ ଲୋଡିଂ କରେ ହଲପେକରେ। ତ ସେଗୁଡାକ ଲୋଡିଂ କରନ୍ତି ଆଉ ସେଗୁଡାକ ବର୍ତ୍ତମାନ ଆସନ୍ତି, ଗୋଟେ ରାସ୍ତାରେ ଯିବ, ପୁରା ରାସ୍ତା କଭର କରିକି ସିଏ ଯାଏ ସେ ଟ୍ରକ୍। ତ ତାହାର କାମ ଦେଖିବା। ଆଉ ଆଜି ମଧ୍ୟ ପୁରା 6 ଘଣ୍ଟା 7 ଘଣ୍ଟା କାମ ପୁରା ଟାର୍ଗେଟରେ ଅଛି, 6-7 ଘଣ୍ଟା କାମ ଚାଲିବ। ଆଉ ତା ଭିତରେ କେମିତି ପାର୍ସଲ ଆସୁଛି ଆଉ କେମିତି ଆମେ ଖାଉ, ଆପଣମାନେ ଭାବୁଥିବେ ମାନେ କଣ କାମ କରେ, କେମିତି ଖାଇବାକୁ ହୁଏ, ଆଉ କେମିତି ରାତିରେ ଅନିଦ୍ରା କାଟିବା ପାଇଁ ପଡେ, କଣ୍ଟିନ୍ୟୁ କାମ କରିବାକୁ ପଡେ, ସବୁ କିଛି ଆପଣମାନେ ନିହାତି ଭାବରେ ଆଜି ଜାଣିପାରିବେ। ଆଉ ନେକ୍ସଟ ବ୍ଲଗରେ ଆପଣମାନଙ୍କ ପାଇଁ ବହୁତ ଏଣ୍ଟରଟେନମେଣ୍ଟ ର ବ୍ଲଗ ଅଛି, ବହୁତ ଖୁସି ଲାଗିବ ଆପଣମାନଙ୍କୁ ଶୁଣିକି ଟିକେ, ଯୋଉମାନେ ଖାସ କରି ମତେ ଭଲ ପାଆନ୍ତି। କାହିଁକି ନା ଆମେ କିଛି ସ୍ପେଶାଲ ଜାଗାକୁ ମୁଁ ଯାଉଛି ଆଉ ମୋ ସହିତ ମଧ୍ୟ କେତେ ଜଣ ଯାଉଛନ୍ତି, କିଏ କିଏ ଯାଉଛନ୍ତି, ଅଲଗା ଲୋକ ନା ମୋ ନିଜ ଲୋକ, ତାହା ମଧ୍ୟ ଆପଣଙ୍କୁ ନେକ୍ସଟ ବ୍ଲଗରେ ମୁଁ ଆପଣଙ୍କୁ ଜଣେଇବି। ତ ବର୍ତ୍ତମାନ ପାଇଁ ଆମେ ଚାଲନ୍ତୁ ଆଜିକାର ବ୍ଲଗଟି ଆରମ୍ଭ କରିବା। ଏବେ ନୁହେଁ, ଏବେଠୁ ନୁହେଁ, ବ୍ଲଗଟି ପଛରୁ ଆରମ୍ଭ କରିବା। ମୁଁ ଏବେ ବର୍ତ୍ତମାନ ରାତି ମଧ୍ୟ ରାତି ହେଇନି, ଏବେ ସନ୍ଧ୍ୟା 6ଟା ହେଇଛି। ସନ୍ଧ୍ୟା 6ଟାରେ ମୁଁ କାହିଁକି ନା ବ୍ଲଗ ଆରମ୍ଭ କରିଦେଇଥିଲି, କିନ୍ତୁ ମୁଁ ଇଣ୍ଟ୍ରୋ ଦେଇନଥିଲି, ସେଥିପାଇଁ ଏବେ ବର୍ତ୍ତମାନ ଇଣ୍ଟ୍ରୋ ଆରମ୍ଭ କରିଦେଲେ। କିନ୍ତୁ ବ୍ଲଗଟି ଯଦି ଆପଣମାନଙ୍କୁ ଦେଖିବାକୁ ଚାହୁଁଛନ୍ତି, ତାହେଲେ ପ୍ରଥମରୁ ଆରମ୍ଭ କରିବା। ତ ଏଇଟା ନାଲି ପାଳଙ୍ଗ ଶାଗ, ଭାଇ ବର୍ତ୍ତମାନ ପାଣି ଦଉଛନ୍ତି। ଲାଲି ଭାଜି, ଲାଲି ଭାଜି ଶାଗ ଏଇଟାକ। ଆଉ ସେପଟଟା ଲୋକାଲ ଶାଗଟା। ତ ମୁଁ ଯେତେ ଯେତେ ଦିନ ହେଲାଣି ମୁଁ ଦେଖୁଛି, କିନ୍ତୁ ଶାଗ ଗୁଡା ନାଁ ମନେ ରଖୁନାହିଁ। କିନ୍ତୁ ବଡ ବଡ ହେଇଗଲା ପରେ ପତ୍ର ଗୁଡା ଚିହ୍ନିବା ପରିକା ହେଇଯିବ ନା, ଟିକେ ଟିକେ ବଡ ହେଇଗଲେ ଶାଗ ଗୁଡାକୁ ଚିହ୍ନି ହବ। ଆଉ ଯେତେବେଳେ ଆମେ ନେକ୍ସଟ ବ୍ଲଗ ବନେଇଥିଲେ, ସେତେବେଳେ ଏଇ ସମୟରେ ରସୁଣ ଗୁଡାକ ଛୋଟ ଛୋଟ ହେଇଥିଲା, କିନ୍ତୁ ଆଉ ଏପଟେ ଏଗୁଡାକ ପ୍ଲେନ୍ ଥିଲା, ଏଗୁଡାରେ କିଛି ଲଗା ହେଇନଥିଲା। ଏଗୁଡାରେ ବର୍ତ୍ତମାନ ଆଳୁ ଲଗେଇ ଦିଆହେଇଛି। ଆଉ ସେପଟ ସେ ବାଡ଼ ପର୍ଯ୍ୟନ୍ତ ପହଞ୍ଚିବ ଏଗୁଡାକ ଆଳୁ, ସେ ପର୍ଯ୍ୟନ୍ତ ଲଗା ହବ। ଆଉ ସେଗୁଡା ଟମାଟର ଗଛ ଗୁଡା ବି ଦେଖିବା ଟିକେ। ଟମାଟର ଗୁଡା ବି ହେଇଗଲାଣି। ସେଗୁଡା ଟମାଟର ଗୁଡାକ ଟିକେ ଟିକେ ବଡ ହେଇଗଲାଣି, ଗଛ ଗୁଡାକ ଯେମିତି ବଞ୍ଚିଗଲାଣି। ଆଉ ଏଗୁଡା ହଉଛି ମଟର, ଏଗୁଡାକ ମଟର ଗୁଡାକ ଏମିତି ଅଛି। ଆଉ ଫୁଲ ଗଛ ଗୁଡାର ଫୁଲ ଗୁଡା ବହୁତ ସୁନ୍ଦର ହେଇଛି ଭାଇ। ଫୁଲ ଗୁଡା କିଛି ପୂଜା ଫୂଜାରେ ଲାଗୁଥିବ। ଆଉ କଣ କରୁଛ? ଫୁଲ ଗୁଡା ସେଇ ଗଛରେ ହିଁ ରହିକି ଶୁଖି ଯାଉଛି।
ନା, ମୋ ଠାକୁର ଘରେ ଲାଗେ ନା।
ହଁ, ଠାକୁର ଘରେ ସେଇଟା ବା ମୁଁ କହିଲି, ପୂଜାରେ ଲାଗୁଛି।
ଯାହା ନହେଲେ ସେଠି ରୁହେ, ଆଉ କଣ।
ହଁ, ସେଗୁଡାକ ବିହାନ ହବ।
ଆସନ୍ତା ବର୍ଷକୁ ପୁଣି ଆଉ।
ଯାହା ଦରକାର ସେଠି ଦିଆଯିବ ନା ଅଧିକ ଫୁଲ କଣ?
ଆଉ ସେଇଟା ଗୋଟେ ତେନ୍ତୁଳି ଗଛକୁ କ'ଣ ଗୋଟେ ନଟିଟା ଲାଗିଯାଇଛି ଭାଇ।
ଖମ୍ବ ଆଳୁ।
ଖମ୍ବ ଆଳୁ। ସେ ମାଟିର ଖମ୍ବ ଆଳୁ ଫଳିବ, କିନ୍ତୁ ଗଛ ଉପରକୁ ସିଏ ଲତା ମାରିବ ନାଇଁ?
ମୋ ବାଗାନରେ ବିଭିନ୍ନ ପ୍ରକାର।
ବିଭିନ୍ନ ପ୍ରକାର। ଆଉ ଏଇଟାକୁ ମତେ ସେଇଥର ବି ମୁଁ ନେକ୍ସଟ ବ୍ଲଗରେ ବି ବନେଇଥିଲି, ପିଜୁଳି ଗଛଟା ପାଇଁ ମତେ ଟିକେ ଭଲ ଲାଗୁନି, କାହିଁକି ନା ତା ପତ୍ର ଗୁଡ଼ା କାହିଁକି କଳା ଦେଖାଯାଉଛି? ଧୂଳିରୁ ଏମିତି ଦେଖାଯାଉଛି ନା ତା ପତ୍ର ଗୁଡ଼ା ତ ନାଲି ନଥିଲା ଆଗରୁ, ବହୁତ ସୁନ୍ଦର ମାନେ ସଫା ହେଇକି ଗ୍ରୀନ ଗ୍ରୀନ ଦେଖାଯାଉଥିଲା ପତ୍ର ଗୁଡାକ ଭାଇ।
ଏ ଗଛଟା ହେଇଛି, ତାର ଟିକେ ହରମୋନ ଟିକେ କମି ଯାଇଛି ତାର।
ହରମୋନ ଶକ୍ତି କମିଛି ନାଇଁ?
ତାକୁ ଆଥରେ କୁଡେଇ ଫୁସେଇ କରି ତାକୁ ଟିକେ ଏଟାକୁ ମାରିଲେ ଜାଣେ ମେଡିସିନ ମରାଯିବ।
ତ ଏଗୁଡାକ ଲଗା ହେଇଥିଲା, 3-4 ଦିନ ହେଲାନି, ଭାଇ ପୁରା ଲାଗିକିରି ସେଗୁଡାକ ଆଳୁ ଲଗେଇଲେ। ଆଳୁ ଲଗେଇ ସାରିଲା ପରେ ତାଙ୍କ ପାଣି ଫାଣି ଦେଇକି ଏବେ ବର୍ତ୍ତମାନ ଯତ୍ନ ଚାଲିଛି। 4-5 ଦିନ କି 8-10 ଦିନ ଗଲା ପରେ ଆଉ ଟିକେ ଟିକେ ବଡ଼ ହେଇଗଲେ ଚାରା ଗୁଡାକ, ଗଛ ଗୁଡାକ ସେ ହୃଷ୍ଟ ପୁଷ୍ଟ ହେଇଗଲେ।
ଟେନସନ ନାହିଁ, ବୁଝିଲ? ଯତ ଗଛ ବଞ୍ଚି ନାଇଁ ଥିବା ପର୍ଯ୍ୟନ୍ତ ମତେ ଟିକେ ଟେନସନ ଲାଗେ। ଖୁସେଇ କୁଡେଇ କରି ସାରିଲା ପର୍ଯ୍ୟନ୍ତ ଏଗୁଡାକୁ ପୁଣି ଚେଞ୍ଜ କରାଯିବ ଏ ଗାଜର।
ସେ ଗାଜର ଗୁଡାକ କହୁଛନ୍ତି ଭାଇ, ସେଟାକ ସେ ଜାଗାଟା ଗାଜର ପାଇଁ ଫିଟ୍ ନୁହେଁ, ତ ସେ ଜାଗାରୁ
ଫିଟ୍ ଅଛି, ଫିଟ୍ ଅଛି। ତାକୁ କଣ ଆଜ ଟିକେ ମୋଟା ହେଇଯାଇଛି, ଟିକେ ମୋଟା ମାନେ ବହଳିଆ ହେଇଯାଇଛି, ତାର ହୃଷ୍ଟ ଫୁଷ୍ଟ ପାଇପାରିବନି। ତାକୁ ଯାହାହେଲେ ବି 4 ଇଞ୍ଚ ଛାଡି କରି ମାରିବ କି 3 ଇଞ୍ଚ ଛାଡି କରି ମାରିଲେ ଆଳୁଟା ଭଲ ହବ, ଗାଜର।
ହଁ, ତ ସେଟାକ
ତଳି ଦିଆ ହେଇ ତଳି କିଛି ରହିବ, ତଳି କରି ଉଠେଇ କରି ଆଉ ଗୋଟେ ଜାଗାରେ ମାରିବି।
ତ ଏଇଟାକୁ ବର୍ତ୍ତମାନ ଭାଇ ବର୍ତ୍ତମାନ ପାଣି ଦଉଛନ୍ତି। ଆଗକୁ କ'ଣ କରୁଛନ୍ତି କ'ଣ ନାହିଁ ସବୁ କିଛି ଆମେ ଦେଖିବା। କାହିଁକି ନା ମୁଁ ଏଗୁଡ଼ା କ'ଣ ପାଇଁ ଦେଖାଏ ଆପଣମାନଙ୍କୁ ନା, ଯେହେତୁ ଆମେ ଗୋଟେ ହଉଛି ଚାଷୀ ଘର ଛୁଆ, ଆମେ ଚାଷୀ ଘରୁ ବିଲଙ୍ଗ କରୁଛେ। ଆମ କାମ ହେଉଛି ଚାଷ, ଧାନ ଚାଷ ହଉ, ପନିପରିବା ଚାଷ ହଉ, ଆଉ କିଛି ଫୁଲ ଗଛ ହଉ, ଘର ଚାରିପାଖରେ ଲଗେଇବାକୁ ହୁଏ।
ଫୁଲ ମୋର ଏ ବର୍ଷ ଟିକେ ସର୍ଟ ହେଇଗଲା, ଗଛ ମରିଗଲା, ନହେଲେ ମୋ ବିଭିନ୍ନ ପ୍ରକାର।
ତ ଏଇଗୁଡ଼ାକ ଆମେ ଏଥିପାଇଁ ଦେଖାଉ ଯେ କେହି ନା କେହି ଯଦି ଆମ ଏଇ ଚାଷ କେମିତି ପନିପରିବା କରାହଉଛି, କେମିତି ଧାନ ଚାଷ କରାହଉଛି, କେମିତି ଆମେ କାମ କରୁଛେ, ତ ଜଣକୁ ଆମେ ମୋଟିଭେଟ୍ କରିବା ପାଇଁ ଦେଖାଉ ଆମେ କେମିତି କରୁଛୁ। ତୁମେ ମଧ୍ୟ ତୁମ ଜାଗା ବାଡ଼ି, ଆମ ଘର ପାଖରେ କାହାର ଜାଗା ବାଡ଼ି ଥିବ, ଭଲ ସୁନ୍ଦର ଘର ପାଖରେ ଚାରି ପରିବେଶ ଜାଗା ଫିଲ୍ଡ ଥିବ, ତ ସେଇଠି ଆମେ ଟିକେ ଯଦି ଫୁଲ ଗଛ କିମ୍ବା ପନିପରିବା ଟିକେ ଲଗେଇଦବା କରିବା, ଆମେ ଖାଇ ମଧ୍ୟ ପାରିବା ଆଉ ବିକ୍ରି ମଧ୍ୟ ହବ ଆଉ
ଏ ଗଛ ଜାଣିଛ? ଏ ଗଛ ପାଣି
ଘରକୁ ମଧ୍ୟ ସେ ଜିନିଷ ସୁନ୍ଦର ଦେଖାଯାଏ। କଣଟା ଭାଇ?
ଏ ଗଛ ହଉଛି 12 ମାସି ଛୁଇଁ।
12 ମାସ ଛୁଇଁ।
ସଜିନି ତା ହେଇନି।
ଓ, ଏଇଟା ଏଇ ଯୋଉ ଫୁଲ ହେଇଛି ତ?
ପାଣି ଦିଆ ହଉଛି ନାଇଁ ଗଛଟା? ଏଇ ଗଛ ମୂଳ ଦେଖ, ପାଣି ଦିଆ ହଉଛି।
ଆଚ୍ଛା, ସରି, ସେଇଟାକ ଲମ୍ବା ଅଛି ସଜନା ଶାଗଟା।
ସଜନାଟା ଇଏ ସରକାରୀ ଛୁଇଁ, ଇଏ ମାନେ ସଜନି।
ସଜନି।
ସେ ଗଛ ସଜନା ଗଛ, ଏ ପଛ ପଟ ଅଛି।
ତ ସେଇଟାକ ହଉଛି ସଜନା ଶାଗ ଆଉ ଏଇଟା ହଉଛି ସୁଜୁନି। ମାନେ ସଜନା ସୁଜୁନି ଭିତରେ ବି ଫରକ ଅଛି।
ଇଏ ଦୁଇଥର ତିନିଥର।
ଇଏ 12 ମାସିଆ, 12 ମାସି ହବ ସଜନା ସୁଜୁନି ଶାଗ, ଏଥିରେ 12 ମାସି ହବ। ଆଉ ସେ ତା ପତ୍ର ଠାରୁ ୟା ପତ୍ର ଟିକେ ଛୋଟ ରୁହେ, ଛୋଟ ରୁହେ।
ସେ ଆମ ଲୋକାଲଟା ଶାଗ ଖାଇବାକୁ ଟେଷ୍ଟ, ଏ ଶାଗଟା ଏତେ ଟେଷ୍ଟ ନାହିଁ, ତାକୁ ଖାଲି ଛୁଇଁ।
ଏଇଟାରେ ଛୁଇଁ ଅଧିକାଂଶ ହବ।
ଚାଲ, ସେପଟେ ଚାଲ।
ତ ବର୍ତ୍ତମାନ ପାଣି ଦେଇଦେଲେନି। ତ ଆଜି ଆମେ ସକାଳୁ ଯାଇଥିଲେ ରୁଗୁଡ଼ି, ଆଉ ରୁଗୁଡ଼ି ଯାଇଥିଲି ମୁଁ ଚୁଟି କାଟିଲି, କାହିଁକି ନା ଆଗକୁ ଆମେ ବହୁତ କିଛି ପ୍ରୋଗ୍ରାମ ଅଛି। ଆଉ ଯେହେତୁ ଏବେ ଭୋଜି ଫୋଜି କେବେ ହବ କି କ'ଣ କୋଉ ପଟେ ଯିବାକୁ ପଡ଼ିବ, ସବୁ କିଛି ବର୍ତ୍ତମାନ ସେଟିଂ ଚାଲିଛି। ତ ନିହାତି ଭାବରେ ଯଦି ଚୁଟି ଫୁଟି କାଟି ଦେଇକି ଟିକେ ଫ୍ରେଶରେ ରହିଲେ, ବ୍ଲଗ୍ ମଧ୍ୟ ବନଉଛେ, ତ କାଚଡ଼ା ହେଇକି ମାନେ ରହିଲେ ଭଲ ତ ଲାଗେନି, ତ ସେଥିପାଇଁ ଚୁଟି ଫୁଟି କାଟିଦେଲେ। ଆଉ ଆଗକୁ ଏଇଠିକି ଆସିଥିଲେ ଭାଇ ପାଖକୁ, ବର୍ତ୍ତମାନ ବୁଲାବୁଲି କରିକି ଆଗକୁ କ'ଣ କରିବା ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ, ଆପଣମାନେ ନିହାତି ଭାବରେ ଜାଣିପାରିବେ। ତ ପୋଖରୀ ପାଖକୁ ବର୍ତ୍ତମାନ ପଳେଇ ଆସିଲୁ ଆଉ ବଗିଚାରେ ଥିଲୁ, ବଗିଚାରେ ଖୋସାଖୋଡ଼ି କଲେ ଭାଇ। ତାପରେ କହିଲେ ବହୁତ ଦିନ ହେଲାନି ମାଛ ଛଡ଼ା ହେଇଛି, ତ ଟିକେ ଚେକ୍ କରିବା। ତ ସେଥିପାଇଁ ଭାଇ ପୁରା ବର୍ତ୍ତମାନ ରେଡ଼ି ହେଇଗଲେନି ଆଉ ପ୍ରଥମ ଜାଲ ପକେଇବା ପାଇଁ। ତ କ'ଣ ହେଉଛି କ'ଣ ନାହିଁ। ଆଉ ଏଇଟାକୁ ପୁରା ପୋଖରୀରେ ଏଇଠି ଆମେ ଯେତେବେଳେ ପାଣି ଫୁଲ ଥିଲା ଆମେ ଗାଧଉଥିଲୁ। ତ ସେଇପଟେ ପ୍ରଥମ ଜାଲ ପକେଇଲେଣି, ଦେଖିବା। ତ ତଳକୁ ଏବେ ମୁଁ ଯାଉଛି, ଧରିଲ ଫୋନଟା, ମୁଁ ତଳକୁ ଯାଏ, କ୍ୟାମେରାରେ ଧରିବନି।
ତ ଡାଇରେକ୍ଟ ମୁଁ ଯାଇଥାନ୍ତି ତଳକୁ, ହେଲେ ଗାଧେଇ ପଡ଼ିଥାନ୍ତି, କିଛି ନାହିଁ, କାହିଁକି ନା ଫୋନ ତ ଅଛି ଉପରେ। କିନ୍ତୁ ଯେହେତୁ ଭାଇ ପାଖକୁ ଆସିଛି, ଭାଇଙ୍କୁ ଟିକେ ସାହାଯ୍ୟ କରିବା ପାଇଁ ତଳକୁ ଓହ୍ଲେଇଛି।
ଚପଲା ଖୋଲ।
ସରି, ତ ଚପଲ ଗୁଡାକ
ଉଠ।
ଆମେ ସେପଟେ ଗାଧଉଥିଲୁ, ପକେଇଲେ କିଛି ଜଣା ପଡୁନି, ସେପଟକୁ ଯାଉଛି। ଖାସ କରିକି ତ ଗଲା ବର୍ଷ ଏତିକି ପାଣି ନଥିଲା ପୋଖରୀରେ, ବହୁତ ବହୁତ ଶୀଘ୍ର ପାଣିଟା ଟାଣି ଦେଇଥିଲା, କିନ୍ତୁ ଏ ବର୍ଷ ପାଣିଟା ଟିକେ ଅଧିକା ଅଛି।
ଟେଙ୍ଗ ଚୁମୁ ଗୋଟେ ବି ନାହିଁ।
ନା। ଏପଟେ କୁଆଡ଼େ ବୁଲିକି? ହଉ ଚାଲ। ତ ଯେମିତି କହିଲି, ସେ ଜାଲଟାକ ତାଙ୍କର ଜାଲଟାକ ହଉଛି ମାନେ ଠିକ ଭାବରେ ନାହିଁ ନା, ସେଥିପାଇଁ ମାଛ ବି ପଡୁନାହାନ୍ତି କି ବହୁତ ସାରା ପାଣି ଅଛି, ଗୋଟେ ମଣିଷ ଉପରେ ପାଣି ଅଛି, ଗୋଟେ ମଣିଷ ପାଣି ଉପରେ ଅଛି, ତ ସେଥିପାଇଁ ଏବେ ମାଛ ଜାଲରେ ପଡୁନାହାନ୍ତି। ଓକେ, ତ ସେଥିପାଇଁ ମୁଁ ଆସିକି ଗାଧେଇକି ଖାଇକି ଶୋଇ ପଡ଼ିଥିଲି। ଆଉ ଶୋଇ ତ ନାହିଁ, ମାନେ ଆଗକୁ ଯେଉଁ ଆପଣମାନଙ୍କ ପାଇଁ ପୁରା ଲଙ୍ଗ ମାନେ ପ୍ରତ୍ୟେକ ଦିନ ବ୍ଲଗ୍ ଆସିବ, ତ ସେଥିପାଇଁ ମୁଁ ତାକୁ ସବୁ ସାଇଜ୍ କରିକି ବର୍ତ୍ତମାନ ରଖୁଛି, ସିରିଏଲ୍ ବାଇ ସିରିଏଲ୍ କରିକି। ଆଗକୁ ଯେମିତିକି ପୁରା କଣ୍ଟିନ୍ୟୁ ଆମର ବ୍ଲଗ୍ ଆସିବ, ବ୍ଲଗ୍ରେ କେବେ ବନ୍ଦ ହେବନି। ତ ସେଇ ହିସାବରେ ମୁଁ ବର୍ତ୍ତମାନ ପ୍ରୋଗ୍ରାମରେ ଅଛି। ତ ଏବେ ଚାହା ଫାହା ଟିକେ ପିଇବା, ଟିଟୁ ପାଖକୁ ଆସିକି ଟିକେ ବୁଲାବୁଲି କରିବା। ଆଜି ମାର୍କେଟ ହେଉଛି ବୋଧେ ଏଠି?
ହଁ।
ବୁଧବାର ମାର୍କେଟ ହେଉଛି ନା? ତ ଏବେ ହବ ଯଦି ଯିବା ଟିକେ, ଲୋକ କେତେ ଭିଡ଼ ହେଇଛନ୍ତି ଆଉ କ'ଣ କ'ଣ ପନିପରିବା ଆସିଛି ଦେଖିବା ଟିକେ ବୁଲିକି। ଏଇ ପାଖରେ ହେଉଛି, ଜଷ୍ଟ ଆମ ରୁମ୍ରୁ 200, 200 ନା 1 କିଲୋମିଟର ଦୂରରେ ହେଉଛି। ତ ଏଇଟା ସାମ୍ନାରେ ଏଇଠି ଟିଟୁ ମାନେ ରହୁଛନ୍ତି। ଏଇଟା ପଛପଟ, ଏଇଟା ଆମ ଏପଟୁ ରାସ୍ତା ଅଛି କ୍ୟାମ୍ପରୁ। ସାମ୍ନା ପଟେ ଯିବା, ସେ କ'ଣ କରୁଛି ଦେଖ। ତ ଦେଖିବା, ଏଗୁଡ଼ାକ ବର୍ତ୍ତମାନ କାମ ଚାଲିଛି, ଆଗକୁ କ'ଣ ହେଉଛି ଜଣାପଡ଼ିବ। ତ ସେମିତି କିଛି ବଡ଼ ଖାସ ନାହିଁ, ମାର୍କେଟଟା ଏମିତି ଅଛି ହାଲୁକା ଜଷ୍ଟ। ତ ଲୋକଙ୍କର ପବ୍ଲିକ ରିଆକ୍ସନ୍ ନେଇଥାନ୍ତେ, କିନ୍ତୁ ଯେହେତୁ ଟିକେ ଆଉ ଟିକେ ଦିନ ରହିଥିଲେ ଭଲ ହେଇଥାନ୍ତା। ଯାହା ବି ହଉ, ଆପଣମାନଙ୍କୁ ଦେଖେଇଦେଲି। ସେଟା ଷ୍ଟ୍ରକ୍ଚର କାମ ଚାଲିଛି, ସେପଟେ ବେନିଫିକେସନ୍ କଂକ୍ରିଟ କାମ ଚାଲିଛି, ଆଉ ଏଇଟା ସାଇଡ଼୍ରେ ମାର୍କେଟ ହେଉଛି। ଏ ମାର୍କେଟ ସାୟଦ ଆଗକୁ କିଛି ଦିନ, କିଛି ମାସ କି 2 ମାସ ଭିତରେ ପ୍ଲାଣ୍ଟ, ସେପଟ ପ୍ଲାଣ୍ଟ ହେବ ନା ଏଇ ଜାଗାରେ, ତ ସେପଟ ସାଇଡ଼କୁ ଆଉ ଟିକେ ଦୂରକୁ ସେପଟକୁ ମାର୍କେଟ ହେବ, ନାଇଁ ତ ମାର୍କେଟ ଆଗକୁ ବନ୍ଦ ହେବ। ଆଉ ତ ଏମିତି କିଛି ଥିଲା, ଆପଣମାନେ ଯାହା କିଛି ଦେଖିଲେ। ତ ଏବେ ଯିବା ଆମେ ବାହାରିକି, ନାଇଟ୍ ଡ୍ୟୁଟି ଅଛି, ରାତିରେ ଡ୍ୟୁଟି, ତ ଯିବା ଚାଲନ୍ତୁ। ତ ଏଇଟା ହେଉଛି ସାମ୍ନାରେ ହଲପେକ୍। ଏଇଟାକ ଭାଇ ଏତେ ଜୋରରେ ମାନେ ନେଇକି ଆସେ ମେଟେରିଆଲ ଏଥିରେ, ଇଏ ପୁରା 100 ଟନ୍, 100 ଟନ୍ କି ତା 100 ଟନ୍ରୁ ଉପରେ ଥାଏ ମେଟେରିଆଲ, ଏକା ଥରିକେ ନେଇକି ଆସେ। ଆଉ ଯଦି 16 ଚକିଆରେ କହିବେ, ତାହେଲେ 16 ଚକିଆ ଏଥିରେ ଯେତିକି ମେଟେରିଆଲ ଅଛି, 16 ଚକିଆରେ ଚାରି ଟ୍ରିପ୍ ହବ। ଓକେ, ମାନେ ଚାରି ଟ୍ରିପ୍ ହବ। ଆପଣମାନେ ଭାବିପାରୁଥିବେ ଇଏ କେତେ ଶକ୍ତିଶାଳୀ ହେଇଥାଇପାରେ ଟ୍ରକ୍, ଯାହାକି ମାଇନ୍ସରେ ପାହାଡ଼ ପର୍ବତ, ମାନେ ଖାଲି ପାହାଡ଼ ପର୍ବତରେ ଯଦି ଟିକେ ରାସ୍ତା ଥିବ ନା, ଇଏ ଚଢ଼ିକି ସେ ଜାଗାରେ ବି ପଳେଇବ। ଆଉ ବହୁତ ଭାରି ଭରକମ ଓଜନ ଲୋଡ଼ିଂ ନେଇକି ଏମାନେ ପଳାନ୍ତି। ଠିକ ଅଛି, ତ ଏବେ ଆମେ ତା ପାଖକୁ ଯିବା। ତ ଦେଖନ୍ତୁ, ବର୍ତ୍ତମାନ ହଲପେଟ୍ କେମିତି ମେଟେରିଆଲ ଖାଲି କରୁଛି, ଆଉ ଗୋଟେ ଟ୍ରିପ୍ରେ କେତେ ମେଟେରିଆଲ ଗଦା ହେଇଯିବ ଦେଖିବେ। ତ ଏଇଟା ହଲପେକ୍। ଗୋଟିଏ ଟ୍ରିପ୍ରେ କେତେ ମେଟେରିଆଲ ପଳେଇ ଆସିଛି।
ଆଉ ୟା ଟାୟାର ଗୁଡ଼ା ଯୋଉ ଆପଣ ଦେଖୁଛନ୍ତି, ଏଗୁଡ଼ାକ କୋଉ ସାମାନ୍ୟ ଟାୟାର ନୁହେଁ। ଏଇ ଯୋଉ ଟାୟାର ଗୁଡାକ, ଇଏ ବହୁତ ବଡ ବଡ ଟାୟାର। ମାନେ ଆମ ପରିକା ଯଦି ଦି ଜଣ ମଣିଷକୁ ବି ଏ ଟାୟାର ଜାକିବ ନା, ମାନେ ଟାୟାରଟାକୁ ଏମିତି ଶୁଆଇ ଦେଲେ ବି ଜାକିବ, ତାହେଲେ ଡାଇରେକ୍ଟ ସ୍ପଟ ଡେଡ୍। ମାନେ ଏତିକି ବଡ ବଡ ଟାୟାର ଗୁଡାକ, ଯାହାକି 15 ଫୁଟ 13 ଫୁଟ ଲେଖା ୟାର ହାଇଟ୍ ରହିଛି। ଆଉ ଓଜନ ଯଦି କହିବା, ଗୋଟିଏ ଟାୟାର ନିହାତି 7 ଟନ 8 ଟନ ୱେଟ୍ ହବ ଗୋଟିଏ ଗୋଟିଏ ଲେଖା ଟାୟାର, ଟାୟାର ଡିସ୍ ସହ, ମାନେ ଏତିକି ୱେଟ୍। ସେଗୁଡାକ ଯଦି ଖୋଲାଯାଏ, ସେଗୁଡାକ ମେସିନ ଦ୍ୱାରା ହିଁ ଖୋଲାଯାଏ, ସେଗୁଡାକ ହାତରେ କେବେ ଖୋଲା ହୁଏନି। ତ ସାମ୍ନାରେ ଯୋଉ ଦେଖୁଛନ୍ତି ମେଟେରିଆଲ ଗୁଡାକ ଡମ୍ପିଂ କରାହେଇଛି, ଏଗୁଡା ଡମ୍ପିଂ କରାହେଇଛି। ସେପଟ ସାଇଡରୁ ସେଗୁଡାକ ଡମ୍ପିଂ ହେଇଛି, ସେ ପର୍ଯ୍ୟନ୍ତ ଡମ୍ପିଂ ହେଇଛି, ସେଇଠୁ ଏ ପର୍ଯ୍ୟନ୍ତ ଏଗୁଡାକ ଡମ୍ପିଂ ହେଇଛି। ମାନେ ସେଗୁଡାକ ମେଟେରିଆଲ ଢାଳିଛନ୍ତି, ମୁଁ ଲୋଡରରେ ତାକୁ ଠେଲିକି ହାଇଟ୍ କରୁଛି। ଆଉ ଏଇଗୁଡାକ ଠେଲିକି ହାଇଟ୍ କରିସାରିଲା ପରେ ଅଧିକା ମାତ୍ରାରେ ମେଟେରିଆଲ ଏ ଜାଗାରେ ଫୁଲ ହେଇଗଲା ପରିକା ପରେ ସେଇ ଜାଗାରେ ଯୋଉ ଆପଣମାନେ ଦେଖିପାରୁଛନ୍ତି, ପୁରା ଷ୍ଟାକଟାକ କେତେ ସୁନ୍ଦର ଭାବରେ ତାକୁ ସାଇଜ କରିକି ବନେଇକି ରଖା ହେଇଛି। ତ ସେଇ ପରିକା ଏଇ ଜାଗାରେ ମେଟେରିଆଲ ଯେତେ ପଡି ସାରିଲା ପରେ ଅଟୋମେଟିକ ତାକୁ ଚେନ୍ ମେସିନରେ ଉପରକୁ ଚଢିକି ତାକୁ ଚାରିପଟ ସାଇଡରେ ସାଇଜ କରିଦେବେ। ତ ଆମର କାମ ହେଲା ସେତିକି। ଫଲପେକ ମେଟେରିଆଲ ନେଇକି ଆସିବ, ଏଠି ଖାଲି କରିବେ, ଆମେ ତାକୁ ଠେଲିକି ହାଇଟ୍ କରିବୁ। ଆଉ ତାପରେ ମେଟେରିଆଲ ପୁରା ପଡି ସାରିଲା ପରେ ସେ ଜାଗାରେ ଚେନ୍ ମେସିନ୍ ସେ ଉପରକୁ ଚଢିକି ତାକୁ ଚାରିପଟ ସାଇଡରୁ ଉପର ତା ଲେବୁଲରେ ସାଇଜରେ ତାକୁ ପୁରା ବହୁତ ସୁନ୍ଦର ଭାବରେ ତାକୁ ସାଇଜ କରି ସାରିଲା ପରେ ସେଟାକୁ ତାପରେ କୁହାଯାଏ ଷ୍ଟାକ୍, ଆଉ ହାଇଷ୍ଟାକ୍ କୁହାଯାଏ ସେଇଟାକୁ। ହାଇଷ୍ଟାକ୍ ତାକୁ ତାପରେ ତାଙ୍କର ଆହୁରି ବହୁତ ପ୍ରକାର ବିଭିନ୍ନ ପ୍ରକାର କୋଉ ଗ୍ରେଡର ଚେକିଂ ହେବ, ତାକୁ ର୍ୟାମ୍ପ ବନା ହେବ, ର୍ୟାମ୍ପ ବନେଇକି ଉପରକୁ ବହୁତ ପ୍ରକାର ମାନେ କାମ ଅଛି। ତାପରେ ଯାଇକି ସେ ମେଟେରିଆଲ ବାହାରକୁ 16 ଚକିଆ ଟ୍ରକ୍ ଗୁଡାକ ସିରିଏଲ ଭାବରେ ଏଠି ଲାଗିବ। ତାପରେ ମେଟେରିଆଲ ଗୁଡାକ ବାହାରକୁ ସାଇଡିଂ ଯୋଉ ଯୋଉ ଭାଗ ଯୋଉ ଯୋଉ ଜାଗାକୁ ତାର ଟ୍ରାନ୍ସପୋର୍ଟିଂ ହେବାର ଥାଏ, ଟ୍ରାନ୍ସପୋର୍ଟିଂ ହୁଏ। ଓକେ, ତ ସେଇଟା ଗୋଟେ ଚେନ୍ ମେସିନ୍ ବି ଛିଡା ହେଇଛି, ଯୋଉଟାକୁ ଯଦି ଇଂଲିଶରେ ଆମେ କହିବା ଏକ୍ସାଭେଟର। ଆଉ ସେଗୁଡାକ ସେଇ ମେସିନ୍ ବର୍ତ୍ତମାନ ଏଇଠିକି ଆସିବ। କିନ୍ତୁ ଯେହେତୁ ମେଟେରିଆଲ ବେଶୀ ପଡିନାହିଁ, ବର୍ତ୍ତମାନ ମୁଁ ଷ୍ଟାର୍ଟ କଲି ଆଉ ମେଟେରିଆଲ ପଡି ଆସିକି ପଡିବା ଆରମ୍ଭ ହେଇଛି। ତ ଆଗକୁ ନିହାତି ଭାବରେ ବ୍ଲଗଟି କଣ୍ଟିନ୍ୟୁ ରୁହନ୍ତୁ। ଆଉ ମୁଁ କେମିତି କ'ଣ କାମ କରେ, ମୁଁ ରାତିରେ କେମିତି କ'ଣ ରହୁଛି, ଆଗକୁ ଆପଣମାନେ ନିହାତି ଭାବରେ ଜାଣିପାରିବେ। ଏଇଟା ବର୍ତ୍ତମାନ ମୁଁ ଏବେ ଲୋଡର ତଳକୁ ଆସିଛି, ଆଉ ସେପଟ ସାଇଡରେ ସେଇଠି ହାଇଷ୍ଟେକିଂ ଚାଲିଛି। ଆଉ ଏଇଟା ସାମ୍ନାରେ ଅଛି ଲୋଡର, ଏମିତି କିଛି ଦେଖାଯାଉଛି। ଆଉ ଉପରେ ଯୋଉ ଲାଇଟଟାକ, ସାଇରନ୍ ଲାଇଟଟାକ ଜଳୁଛି, ସେଟା ଦେଖାଯାଉନି। ଆଉ ଏଇଟାକ ବକେଟଟା କେତେ ବଡ ଅଛି ୟାର, ଏଇଟା ହଉଛି ଆମର 5.5 ଟନ ବକେଟଟାକ। ଆଉ ଏଇ ବକେଟରେ ଆମେ ଯଦି 4 ବକେଟରୁ 5 ବକେଟ ଦଉଛୁ, ତାହେଲେ 16 ଚକିଆ ଟ୍ରକ୍ ମାନେ ଏକାଥରେ ଫୁଲ ହେଇଯାଏ। ଆଉ ସାମ୍ନାରୁ ଏମିତି କିଛି ଅଛି, ଆଉ XCMGର ଲୋଡରଟା ଅଛି। ଆଉ ପଛପଟେ ଏଇ ଲାଇଟଟା ଜଳୁଛି, ଏଇ ଲାଇଟଟା ହିଁ ବହୁତ ଆଟ୍ରାକ୍ଟ କରେ। ଆଉ ଯୋଉଟା କି ଏଇ ଲାଇଟର କାରଣ ହଉଛି, ଏ ଲାଇଟର କାରଣ ହଉଛି ଯୋଉଟା କି ମାନେ କୋଉ ଲୋକ ସାଇଡରେ ଚାଲିକି ଯାଉଛନ୍ତି, ପଛପଟେ ଚାଲୁଛନ୍ତି ଆଉ ଗାଡି ଆସୁଛି, ତ ନିହାତି ଭାବରେ ସେମାନେ ଯଦି ଶୋଉଥିବେ, ତାଙ୍କ ଆଖିକୁ ସେଟା ଆଟ୍ରାକ୍ଟ କରିକି ସେଟାକୁ ମାନେ ନିଦ କଟିଯିବ। ତ ସେଥିପାଇଁ ସେ ଲାଇଟଟାକୁ ଲଗା ହେଇଛି। ଆଉ ସେ ଲାଇଟଟାକ ଜଳୁନଥିଲା, ସେଟାକୁ ମୁଁ କାଲି ହିଁ ତାକୁ ଠିକ କରେଇଛି ଆଉଥରେ। ଓକେ, ଆଉ ଏମିତି ଅଛି। ୟାର ଟାୟାର ଗୁଡାକ ଏତିକି ବଡ ବଡ, ତ ସେ ଟ୍ରକ୍ ଯୋଉ ଟ୍ରକ୍ ଦେଖଉଥିଲି, ତାର ଟାୟାର ଗୁଡାକ କେତେ ବଡ ବଡ ଅଛି, ପୁରା ମାନେ ଏତେ ବଡ ବଡ ଅଛି କି ଟ୍ରକ୍ ଟାୟାର ଗୁଡାକ, ଗୋଟେ ଲୋକକୁ ଜାକିବ ତ ସେ ଲୋକ ଆଉ ରହିବନି ଏ ଦୁନିଆରେ, ସେ ଆର ପାରିକୁ ପଳେଇବ। ଆଉ ଇଣ୍ଟରେଷ୍ଟିଂ ହବ। ଆଉ ମାଇନ୍ସ ପ୍ଲାଣ୍ଟ, କେତୋଟି ମାଇନ୍ସ ରହିଛି, କେତୋଟି ପ୍ଲାଣ୍ଟ ରହିଛି ଆମ କେନ୍ଦୁଝର ଡିଷ୍ଟ୍ରିକ୍ଟରେ, ଆପଣମାନେ ନିହାତି ଭାବରେ ନେକ୍ସଟ ମୁଁ ଯୋଉ ପ୍ଲାଣ୍ଟ ବିଷୟରେ ଉପରେ ବ୍ଲଗ ମୁଁ ନେଇକି ଆସୁଛି, ତ ଆପଣମାନେ ନିହାତି ଭାବରେ ତାକୁ ବି ଦେଖିବେ ଆଉ ବହୁତ ମାତ୍ରାରେ ସେୟାର କରିବେ। ଆଉ ଆଗକୁ ମଧ୍ୟ ମୁଁ ଯୋଉ ଯୋଉ ବ୍ଲଗ ନେଇକି ଆସିବି, ଆପଣମାନଙ୍କୁ ବହୁତ ସୁନ୍ଦର ଲାଗିବ। ଏବେ ଆମର କିଛି ମୋର ଏମିତି ସ୍ୱପ୍ନ ଥିଲା ଆଗରୁ ଯେ ମୁଁ ଗୋଟେ ବ୍ଲଗିଂ କରିବି, ଆଉ ଆଗକୁ ବ୍ଲଗିଂ କରିବି, ତା ସହିତ ଆହୁରି ବହୁତ କିଛି ସ୍ୱପ୍ନ ଅଛି। ତ ସେ ଧୀରେ ଧୀରେ ହବ। ଆଗରୁ ମୁଁ କିଛି କହିବା ପାଇଁ ଚାହେଁନି, କହିବା ଅପେକ୍ଷା କରିକି ଦେଖେଇବାଟା ହିଁ ଭଲ। ତ ଆପଣମାନଙ୍କ ନିହାତି ଭାବରେ ସପୋର୍ଟ ରହୁ। ଆଉ ଯୋଉ ଜିନିଷ ମୁଁ କରିବା ପାଇଁ ଆଗକୁ ବଢିଛି, ଆଉ ମୁଁ ଯେଉଁ ଜିନିଷରେ ବି ତ ଥରେ ଆଗକୁ ବଢ଼େ, ସେ ଜିନିଷରେ ମୁଁ କେତେବେଳେ ପଛକୁ ଫେରିବା ପାଇଁ ଚାହେଁନି। ଆଉ ଯେତେ ପର୍ଯ୍ୟନ୍ତ ଚେଷ୍ଟା ରୁହେ, ମୁଁ ଚେଷ୍ଟା ଜାରି ରହିବ। ଆଉ ବ୍ଲଗ୍ ବନେଇକି ଯଦି ସକ୍ସେସ୍ ହେଲି, ତାହେଲେ ଭଗବାନଙ୍କ ଦ୍ୱାରା ନିହାତି ଭାବରେ। ଏବେ ଯେଉଁ ଲୋକମାନେ କହୁଛନ୍ତି କ'ଣ କରୁଛି କ'ଣ ନାହିଁ, ଆଉ କଣ୍ଟିନ୍ୟୁ ବ୍ଲଗ୍ ଅପଲୋଡ଼ କରୁଛି, ତ ମୁଁ କ'ଣ ପାଇଁ ବ୍ଲଗ୍ କଣ୍ଟିନ୍ୟୁ ଅପଲୋଡ଼ କରୁଛି, ସେଟା ନିହାତି ଭାବରେ ୟୁଟ୍ୟୁବରେ ସର୍ଚ୍ଚ କରନ୍ତୁ। ଯଦି ଆପଣମାନେ ୟୁଟ୍ୟୁବ୍ ପ୍ଲାଟଫର୍ମରେ କାମ କରିବା ପାଇଁ ଚାହୁଁଛନ୍ତି, ତାହେଲେ କେତେ କଷ୍ଟ ଆଉ କେତେ ମେହନତ କାମ କରିବା ପାଇଁ ପଡ଼େ। ଗୋଟେ ଦୁଇଟା ବ୍ଲଗ୍ ଅପଲୋଡ଼ କରିଦେଲେ କି ଗୋଟେ ଦୁଇଟା ଭିଡ଼ିଓ ବନେଇଦେଲେ ହେବନି। ଯେକୌଣସି ବ୍ଲଗ୍ ଭିଡ଼ିଓ ବନାଅ, ତାକୁ କଣ୍ଟିନ୍ୟୁ କଲା ପରେ ଯାଇକି ସକ୍ସେସ୍ ମିଳେ। ତ ଏମିତି କିଛି ମୋର ରହିଛି। ଆଉ ସକ୍ସେସ୍ ପଛରେ ବହୁତ କିଛି କାହାଣୀ ଅଛି, ଯାହାକି ଆଗକୁ ଧୀରେ ଧୀରେ 1K subscriber complete ହେଲେ ଆଉ ତାପରେ ମୁଁ ଧୀରେ ଧୀରେ ମୋର କାହାଣୀ, ଷ୍ଟୋରି ଆଉ ବହୁତ କିଛି ଆପଣମାନେ ଜାଣିପାରିବେ। ଖାସ୍ ମୁଁ ଏଥିପାଇଁ ଆପଣମାନଙ୍କୁ ମୁଁ ଠିକ ଭାବରେ ବୁଝେଇ ପାରେନି ଜାଗା ଉପରେ ଯେ ଆମ ପାଖରେ ମାଇକ୍ ନାହିଁ। ଗୋଟେ ମାଇକ୍ ଆସିବ, ଟିକେ ରେଟ୍ ଟିକେ ଅଧିକା ଅଛି। ତ ସେଥିପାଇଁ ମୁଁ ଟିକେ ଏବେ ସବୁପଟେ କାମ ଚାଲିଛି, ତ ସବୁପଟେ ମ୍ୟାନେଜ କରିବା ପାଇଁ ପଡ଼ୁଛି। ଆଉ ଖାସ୍ କରିକି ତ ଆମ ପାଖରେ ଭଲ ଫୋନ୍ ଗୋଟେ ନଥିଲା, ଯେମିତିକି ମୁଁ ବ୍ଲଗିଂ କରିପାରୁ, ସେଥିପାଇଁ ବ୍ଲଗିଂ କରିପାରିନଥିଲି। ଖାସ୍ ଗୋଟେ ମୋବାଇଲ ନଥିଲା, ତ ମୋବାଇଲ ଗୋଟେ ମୁଁ ଆଣିଲି ଆଉ ତାପରେ ମାଇକ୍ ଆଣିବା। ଆଉ ଆଗକୁ ବହୁତ ଜିନିଷ ଆମ ଷ୍ଟୁଡ଼ିଓ ପାଇଁ, ଷ୍ଟୁଡ଼ିଓରେ ଯେମିତି ଗୋଟେ ବ୍ଲଗର ପାଇଁ ହଉ, ଗୋଟେ କ୍ରିଏଟର ପାଇଁ ହଉ, ଗୋଟେ ସୋସିଆଲ ୱାର୍କର ପାଇଁ ହଉ, ଯାହା ଯାହା କିଛି ଏଡ଼ିଟିଂ ସାମାନ ଲାଗେ, ଆଉ ମାଇକ୍ ହଉ, କ୍ୟାମେରା ହଉ, ଲ୍ୟାପଟପ୍ ହଉ, ତ ସେଗୁଡ଼ାକ ପରେ ହେବ। କିନ୍ତୁ ଖାସ କରି ଆଗେ ଆମେ ମାଇକ୍ଟା ଆଣିବା। ସକ୍ସେସ୍ ସ୍ଥଳୀକୁ ପହଞ୍ଚିଲା ମାତ୍ରେ ଅଛି, ସବୁ କିଛି ଅଛି, ସବୁ ହବ। ଆଉ ଏମିତି ନୁହେଁ ଯେ ମୁଁ କରିପାରିବିନି, କିନ୍ତୁ କରିକି ବର୍ତ୍ତମାନ ମୁଁ ମୋ ଭାଇ ଭଉଣୀମାନଙ୍କୁ ମୁଁ ଆଗେ ବର୍ତ୍ତମାନ ପ୍ରୁଭ୍ କରିବା ପାଇଁ ଚାହେଁ ଯେ ହଁ, ମୁଁ ଏଇ ଜିନିଷଟା କରୁଛି, ମୁଁ ସକ୍ସେସ୍ ହେଇପାରିବି। ତ ମୋ ପାଖରେ ସବୁ କିଛି ହେଇଯିବ। ଲ୍ୟାପଟପ୍ କହିଲେ ଲ୍ୟାପଟପ୍ ମୁଁ ଆଣିପାରିବି, କ୍ୟାମେରା ବି ଆଣିପାରିବି, ମାଇକ୍ ଆଣିପାରିବି, ସବୁ କିଛି ଆଣିପାରିବି। ଆଉ ଯଦି ବି ମୁଁ କିଣିପାରିବିନି, ତାହେଲେ ଏତିକି ମୋ ପାଖରେ କ୍ଷମତା ଅଛି, ଏତିକି ମୋ ପାଖରେ ସପୋର୍ଟ ଅଛି, ଏତିକି ମୋ ଭାଇମାନଙ୍କ ପ୍ରତି ମୋ ପ୍ରତି ଭଲ ପାଇବା ଅଛି, ତ ନିହାତି ଭାବରେ ସେ ଜିନିଷ ସବୁ କିଛି ହେଇପାରିବ। କିନ୍ତୁ ବଟ୍ ମୁଁ ଆଗେ ସେମାନଙ୍କୁ ପ୍ରୁଭ୍ କରିକି ଦେଖେଇବାର ଅଛି। ତ ସେଥିପାଇଁ ଗୋଟେ ବର୍ଷ ସମୟ ମାଗିଛି ମୁଁ। ଆଉ ଗୋଟେ ବର୍ଷ ଭିତରେ ନିହାତି ଭାବରେ 100% ଆମେ ସକ୍ସେସ୍ ହେବା। ଆଉ ତାପରେ ମୋ ଭାଇମାନଙ୍କ ଭଉଣୀମାନଙ୍କ ପାଖରେ, ମୋ ଘର ପରିବାର ମାନଙ୍କ ପାଖରେ ମୁଁ ପ୍ରୁଭ୍ କରିସାରିଲା ପରେ ଆଉ ସବୁ କିଛି ଆସିବ। ଆମ ଷ୍ଟୁଡ଼ିଓ ଯେମିତି ହୁଏ, ପ୍ରପର ଷ୍ଟୁଡ଼ିଓ ରହିବ, କ୍ୟାମେରା ରହିବ, ଲ୍ୟାପଟପ୍ ରହିବ, ଆଉ ଏଡିଟିଂ କରିବେ ମୋ ଭାଇମାନେ ଅଛନ୍ତି, ମୋ ଭାଇମାନେ, ଛୋଟ ଭାଇମାନେ ଅଛନ୍ତି, ଯେଉଁମାନେ ମୋ ଆକାଉଣ୍ଟକୁ ସମ୍ଭାଳିବେ। ଆଉ ସମସ୍ତଙ୍କର ସପୋର୍ଟ ଅଛି। ଯଦି ମୁଁ କୌଣସିଥିରେ ମୋର ପଢ଼ିବାରେ ହଉ, କିଛିଥିରେ ବି କମି ଅଛି, ତାହେଲେ ପାଠ ପଢ଼ାରେ ମଧ୍ୟ ମୋର ଟିକେ କମ୍ ଅଛି, ମୁଁ ମାନୁଛି। କିନ୍ତୁ ଦିମାଗରେ ଯଦି ତୁମ ଦିମାଗ ତେଜ ଚଲେଇଲ, ତୁମ ଦିମାଗ ଠିକ ଭାବରେ ଚାଲୁଛି, ତାହେଲେ ପାଠ ଯଦି ବି ଟିକେ କମ୍ ପଢିଛ, କିଛି ଅସୁବିଧା ନାହିଁ। ତ ନିହାତି ଭାବରେ 100% ସକ୍ସେସ୍ ହବ। ଆଉ ବାସ୍, ଯେମିତି ମୁଁ ମୋ ଭାଇମାନଙ୍କୁ କଥା ଦେଇଛି ଆଗକୁ ମୁଁ ସକ୍ସେସ୍ ହେବି, ତ ସେଇପରିକା ଆପଣମାନଙ୍କର ବି ଭଲ ପାଇବା, ଆଶୀର୍ବାଦ ନିହାତି ଭାବରେ ରହିବା ଦରକାର। ଆଉ ମୋ ଭିଡ଼ିଓକୁ ବହୁତ ମାତ୍ରାରେ ସପୋର୍ଟ ଦେବେ, ସେୟାର କରିବେ। ଆଉ ସବସ୍କ୍ରାଇବ କରିନାହାନ୍ତି ଯଦି, ସବସ୍କ୍ରାଇବ କରିକି ବେଲ୍ ଆଇକନକୁ, ଘଣ୍ଟିକୁ ଅନ୍ କରିଦିଅନ୍ତୁ, ଯାହାଫଳରେ ବି ମୁଁ ଯେତେବେଳେ ବି ମୋ ବ୍ଲଗ ଅପଲୋଡ଼ କରିବି, ନିହାତି ଭାବରେ ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ। ଆଉ ନୋଟିଫିକେସନ୍ ପହଞ୍ଚିଲା ମାତ୍ରେ ଆପଣମାନେ ଜାଣିପାରିବେ ଯେ ମୁଁ କିଛି ନା କିଛି ଗୋଟେ ବ୍ଲଗ ଅପଲୋଡ଼ କରିଛି, ତାହାଥିରେ କିଛି ଇଣ୍ଟରେଷ୍ଟିଂ କେଉଁ ଭଲ ପର୍ଯ୍ୟଟନ ସ୍ଥଳୀ ହଉ, ଦର୍ଶନୀୟ ସ୍ଥଳୀ ହଉ, କିମ୍ବା କିଛି ଗୋମାତାଙ୍କ ସେବାରେ ମୁଁ ଯାଇଥାଏ, କିମ୍ବା ଗୋଟେ ଗରିବ ଲୋକକୁ ଆମେ ସାହାଯ୍ୟ କରିବାରେ ହଉ, କିମ୍ବା ସାଙ୍ଗସାଥିମାନଙ୍କ ସହିତ କେଉଁଠି ବୁଲିବାକୁ ଯାଇଛି, ଆଉ ମୋ ପରିବାରଙ୍କ ସହିତ ମୁଁ କ'ଣ କରୁଛି କ'ଣ ନାହିଁ, ବଟ୍ ସବୁ କିଛି ମୁଁ ଆପଣଙ୍କୁ ଦେଖେଇବି। କିନ୍ତୁ ଗୋଟିଏ ଜିନିଷ ହେଉଛି, ମୋ ଘର ଆଉ ମୋ ଘର ପରିବାର ଲୋକଙ୍କୁ ଯୋଉ ପର୍ଯ୍ୟନ୍ତ ମୁଁ ତାଙ୍କ ସାମ୍ନାରେ ପ୍ରୁଫ୍ ନ କରି, ମୁଁ ସେ ପର୍ଯ୍ୟନ୍ତ ବ୍ଲଗରେ ମୁଁ ଆଣିପାରିବି ନାହିଁ। ଆଉ ସେଥିପାଇଁ କହୁଛି, ଚ୍ୟାନେଲକୁ ସବସ୍କ୍ରାଇବ କରିକି ଯେତେ ଶୀଘ୍ର ଆମ ଚ୍ୟାନେଲକୁ ଆମେ 1K subscriber complete କରିକି ଆମ ଚ୍ୟାନେଲ ପ୍ରଫେସନାଲ ମୋଡକୁ ପଳେଇ ଆସିବ, ତ 100% ମୁଁ ଆପଣମାନଙ୍କ ପାଖକୁ ମୁଁ କଥା ଦଉଛି ମୁଁ ଆପଣମାନଙ୍କୁ ଯେ 100% ମୁଁ ମୋ ଘର ପରିବାର ଲୋକଙ୍କୁ, ମୋ ଭାଇ ଭଉଣୀ ସମସ୍ତଙ୍କୁ ମୁଁ ଆପଣମାନଙ୍କ ସାମ୍ନାକୁ ନେଇକି ଆସିବି। କିନ୍ତୁ ଯୋଉ କଥାଟି ମୁଁ ମୋ ଭାଇମାନଙ୍କୁ, ମୋ ଭଉଣୀମାନଙ୍କୁ କଥା ଦେଇଛି, ସେ କଥାଟି ମୁଁ ତାଙ୍କ ସାମ୍ନାରେ ରଖିବା ଦରକାର। ତ ସେଥିପାଇଁ କଣ୍ଟିନ୍ୟୁ ବ୍ଲଗ ଆସୁଛି, କଣ୍ଟିନ୍ୟୁ ଆସିବ। ଆଉ ମୁଁ କଣ କରୁଛି କଣ ନାହିଁ, ଖାଲି କଣ କରୁଛି କଣ ନାହିଁ ସେମିତି ଦେଖେଇବିନି। ମୁଁ ବିଭିନ୍ନ ପ୍ରକାର ଭଲ ଜାଗାରେ ଭଲ କଣ୍ଟେଣ୍ଟର ବ୍ଲଗ ମୁଁ ଆପଣମାନଙ୍କୁ ଧୀରେ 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 ମୁଁ ଚେଷ୍ଟା କରୁଛି ଆଣିବା ପାଇଁ, ଆଉ ଆଗକୁ ମଧ୍ୟ ନେଇକି ଆସିବି। ଆଉ ଯେହେତୁ ଏବେ ମୁଁ ଡ୍ୟୁଟି ବି କରୁଛି, ତା ସହିତ ବ୍ଲଗ ବନଉଛି, ତାକୁ ଏଡିଟିଂ କରୁଛି, ତାକୁ ଅପଲୋଡ କରିବା ପାଇଁ ପଡୁଛି, ତା ସହିତ କମ୍ପାନୀର କାମ ମଧ୍ୟ ଦେଖିବା ପାଇଁ ପଡୁଛି, ତ ସବୁ ପଟୁ ହଉଛି। ଆଉ ଯଦି କିଛି ବି ବ୍ଲଗ ଏବେ ଟିକେ ମାନେ ବ୍ଲଗରେ ମୁଁ ଆଉ ଟିକେ ଭଲ ଭାବରେ ହେଇପାରିବ, ସେଇ ଜିନିଷ ମୁଁ ବ୍ଲଗରେ କିଛି ମୋର 100% ମୁଁ ଦେଇପାରୁନି। ତ 100% ଆଗକୁ ମୁଁ ଦେବି। ଆପଣମାନଙ୍କର ବି ଭଲ ପାଇବା ନିହାତି ଭାବରେ ମତେ ଦେଖାନ୍ତୁ, ଭଲ ପାଇବା ସପୋର୍ଟ ରଖନ୍ତୁ। 100% ମୁଁ ବି ଆଗକୁ ଦେଇ ମାନେ 100% ମୋର ବି ବ୍ଲଗ ପ୍ରତି ରହିବ, ଆଉ ଆଗକୁ ମଧ୍ୟ ବହୁତ ସୁନ୍ଦର ସୁନ୍ଦର ବ୍ଲଗ ମୁଁ ନେଇକି ଆସିବି। ଓକେ, ତ ପୁଣି ଆମେ ନେକ୍ସଟ ବ୍ଲଗରେ ମୁଁ ଯେମିତି କହିଲି, କେନ୍ଦୁଝର ଡିଷ୍ଟ୍ରିକ୍ଟ, ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ଆଉ କେନ୍ଦୁଝର ଡିଷ୍ଟ୍ରିକ୍ଟ ବର୍ଡର ଏରିଆରେ ଗୁଆଲି ନୂଆଗାଁ ଆଇରନ୍ ମାଇନ୍ସରେ ଓଡ଼ିଶାର ଲୋକମାନେ ମଧ୍ୟ ଜାଣନ୍ତି ଆଇରନ୍ ମାଇନ୍ସକୁ। ତ ସେ ମାଇନ୍ସ ତ ଅଛି, ଆଇରନ୍ ପଥର କେମିତି ବାହାରୁଛି, ଆଉ ତା ସାଇଡରେ ସେ ମାଇନ୍ସ ଭିତରେ ହିଁ ଗୋଟେ ସାଇଡରେ ପ୍ଲାଣ୍ଟ ଅଛି। ସେଇ ପ୍ଲାଣ୍ଟରେ କେତେ ଲୋକ କାମ କରୁଛନ୍ତି ଆଉ କେମିତି ହଲପେକ୍ ବଡ ଟ୍ରକ୍, ଯେମିତି ଆପଣମାନେ ଏଇ ବ୍ଲଗରେ ଦେଖିଲେ, ସେ ଟ୍ରକ୍ ଗୁଡାକ ନେଇକି ଆଇରନ୍ ପଥର ଗୁଡାକ ହମ୍ପରରେ ଢାଳୁଛନ୍ତି, ଗ୍ରାଇଣ୍ଡିଙ୍ଗ ହେଇକି କୋଉ କୋଉ ସାଇଜର ବାହାରୁଛି, ଆଉ ଏତେ ସାରା ଲୋକ ସେଠି ପ୍ଲାଣ୍ଟରେ କାମ କରୁଛନ୍ତି, ଅଲଗା ଅଲଗା ଏରିଆରେ ସେଗୁଡାକ ନାଁ କଣ ଦିଆହେଇଛି, ଆଉ ଛୋଟ ଛୋଟ ମେସିନ ବବକ୍ୟାଟ ଅଛି, ବହୁତ କ୍ୟୁଟ କ୍ୟୁଟ ମେସିନ, ସେ ମେସିନ ବି ମୁଁ ଅପରେଟିଂ କରିଛି। ତ ସେ ମେସିନ ଗୁଡାକ କେମିତି ଭିତରେ ବେଲ୍ଟ ଲାଇନ ଭିତରୁ ଆଇରନ୍ ଡଷ୍ଟ ଗୁଡାକ, ମେଟେରିଆଲ ଗୁଡାକ ଯୋଉଗୁଡା ବେଲ୍ଟ ଲାଇନରେ ଯାଏ ଖସି ପଡିଥାଏ, ଜାମ ହେଇଯାଇଥାଏ, ସେଗୁଡାକ କେମିତି ସେଠୁ ବାହାର କରାହୁଏ, ଆଉ ବହୁତ ପ୍ରକାର କାମ ଅଛି, ସେ କାମ ଆମେ ଦେଖିବା ପ୍ରପର। କାହିଁକି ନା ଲୋକମାନେ କୁହନ୍ତି ଓଡିଶାର କେନ୍ଦୁଝର ଡିଷ୍ଟ୍ରିକ୍ଟ ଏକ ଆଇରନ୍ ଲୁହା ଖଣି ପଥର ଏରିଆ ଜାଗା ମଧ୍ୟ କୁହନ୍ତି। ତ ପ୍ରପର ଆମେ ଲୋକମାନଙ୍କୁ ମୁଁ ଦେଖେଇବା ପାଇଁ ଚେଷ୍ଟା କରିବି ଏଇ ଯୋଉ ଆସୁଛି ବ୍ଲଗରେ ଯେ ପ୍ରପର କେନ୍ଦୁଝର ଡିଷ୍ଟ୍ରିକ୍ଟରେ ଆଇରନ ମାଇନ୍ସ ରହିଛି, କିନ୍ତୁ ସେଠି କଣ କେମିତି କାମ ହୁଏ ଆଉ ଲୋକମାନେ କେତେ ଅଧିକାଂଶ ଲୋକ କାମ କରନ୍ତି, ଆଉ ଓଡିଶାର ଲୋକ ମଧ୍ୟ ନାହାନ୍ତି, ଓଡିଶା ବାହାରୁ ମଧ୍ୟ ଲୋକମାନେ ଆସିକି କାମ କରୁଛନ୍ତି। ତ ସେ ଲୋକମାନଙ୍କୁ ବି ପଚାରିବା ଯଦି ହବ, ଆଉ ଲୋକମାନେ ଯଦି ସେମିତି ପ୍ରଶ୍ନର ଉତ୍ତର ଦେଲା ପରିକା ଲୋକ ମିଳିଲେ, ଯଦି ଆମ ମାନଙ୍କୁ ସେମାନେ ମାନେ ଆମେ ପଚାରିବା, ଯଦି ସେମାନେ କହିଲେ ନିହାତି ଭାବରେ ତ ଆମେ ବି ସେମାନେ ପଚାରିବା କୋଉଠୁ ଆସିକି କାମ କରୁଛନ୍ତି ଆଉ କେତେ ବର୍ଷ ହେଲାନି କାମ କରୁଛନ୍ତି। ତ ସବୁ କିଛି ଡିଟେଲ୍ସ ନେକ୍ସଟ ବ୍ଲଗରେ ମୁଁ ଆପଣମାନଙ୍କୁ ଜଣେଇବି। ଆଉ ଯଦି ଯାହା କିଛି ବି ଟିକେ ଭୁଲ ରହୁଛି, ମୁଁ ମାନୁଛି ବ୍ଲଗ ଠିକ ଭଲ ଭାବରେ ମୁଁ 100% ଦେଇକି ମୁଁ ବନେଇ ପାରୁନି, ତ ନିହାତି ଭାବରେ ଆପଣମାନଙ୍କର ସପୋର୍ଟ ରହୁ, ଆଗକୁ 100% ଦେଇକି ବ୍ଲଗ ଧୀରେ ଧୀରେ ଆଗକୁ ଆମେ ପ୍ରଫେସନାଲ ମୋଡରେ ଚେଞ୍ଜ କରୁଛେ, ଆଉ ଆଗକୁ ମଧ୍ୟ ପ୍ରଫେସନାଲ ମୋଡ ଚେଞ୍ଜ ହବ, ଆଗକୁ ବହୁତ ସୁନ୍ଦର ଭାବରେ ବ୍ଲଗ ଆସିବ। ଓକେ, ତ ଆମେ ପୁଣି ଦେଖାବା ନେକ୍ସଟ ବ୍ଲଗରେ। ବନ୍ଦେ ଉତ୍କଳ ଜନନୀ, ଜୟ ଜଗନ୍ନାଥ।